ଆପଣଙ୍କୁ କେବଳ ଭରିବାକୁ ପଡ଼ିବ ଏହି ଗୋଟିଏ ଫର୍ମ, ଆଉ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜଳ ଗ୍ୟାସ୍, ପାଇଖାନା, ରାସନ କାର୍ଡ଼, ପିଏମ୍ କିଷାନ ଯୋଜନାର ଲାଭ। ଏହାଛଡ଼ା ଏବେ ଏକ ଭିଡ଼ିଓ ଦେଖିପାରୁଥିବେ, କେମିତି ଧୀରେ ଧୀରେ କିଛି କିଛି ବ୍ଲକମାନଙ୍କରେ ବା ପଞ୍ଚାୟତରେ ଆରମ୍ଭ ହୋଇସାରିଲାଣି, ଯେଉଁଥିରେ ଲୋକମାନେ ଏହି ଫର୍ମକୁ ଭରିବାରେ ଲାଗିଛନ୍ତି। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ ଏ ଭିଡ଼ିଓରେ କେମିତି କିଛି କିଛି ପଞ୍ଚାୟତମାନଙ୍କରେ ଆରମ୍ଭ ହୋଇସାରିଲାଣି, ଯାହାକି ଲୋକମାନେ ଲାଇନ୍ ଲଗାଇ ଏହି ଫର୍ମକୁ ନେଇ ଫିଲ୍ଅପ୍ କରି ଦେଉଛନ୍ତି, ଯାହାଫଳରେ ଆପଣ ମଧ୍ୟ ସରକାରଙ୍କ ତରଫରୁ ଆସୁଥିବା ସ୍କିମ୍ ମାନଙ୍କର ଲାଭ ଉଠାଇ ପାରିବେ। ତେବେ ଫର୍ମଟି କ'ଣ ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ ରହିଛି "To the Collector, Balasore, through BDO, Soro", ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ତରଫରୁ ରହିଛି ଏ ଫର୍ମଟି। ତେବେ ଏହି ଫର୍ମ ଖୁବ୍ ଶୀଘ୍ର ଆପଣଙ୍କ ନିଜ ନିଜ ପଞ୍ଚାୟତମାନଙ୍କରେ ଆଭେଲେବଲ୍ ହେଇଯିବ, ଆପଣମାନେ ମଧ୍ୟ ପାଇପାରିବେ। ଦେଖନ୍ତୁ, ବିଷୟ: ମହାଶୟ, ନିବେଦନର କାରଣ ହେଇକି ଯେ। ତେବେ ବିଷୟରେ ଆପଣ କେଉଁ ସ୍କିମ୍ରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହା ଲେଖିବାକୁ ପଡ଼ିଥାଏ। ମୁଁ ଶ୍ରୀମତୀ ବା ଶ୍ରୀ, ଆପଣଙ୍କ ନିଜ ନାମ, ପିତା ନାମ, ସ୍ୱାମୀ ନାମ, ଗ୍ରାମ, ପୋଷ୍ଟ ରହିଛି। ଏବେ ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି। ମୁଁ ଏକ ସାଧାରଣ ଦିନମଜୁରିଆ, ସାଧାରଣ ପଛୁଆ ବର୍ଗ, ଅନୁସୂଚିତ ଜାତି ବା ଜନଜାତି ବର୍ଗର ବ୍ୟକ୍ତି ଅଟେ। ତେବେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ୍ କିମ୍ବା ବ୍ୟକ୍ତିଗତ ଘରୋଇ ପାଇଖାନା କିମ୍ବା ରାସନ କାର୍ଡ଼ କିମ୍ବା ପିଏମ୍ ସୌଭାଗ୍ୟ କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଇଲେ ମୁଁ ଆପଣଙ୍କଠାରେ ଚିର ଉପକୃତ ହୋଇ ରହିବି। ତେବେ ଆପଣଙ୍କର ବିଶ୍ୱସ୍ତ ନାମ ଏବଂ ମୋବାଇଲ ନମ୍ବର ଦେଇଛି। ତେବେ ଏ ଫର୍ମ ଫିଲ୍ଅପ୍ କରି ପଞ୍ଚାୟତରେ ଡିପୋଜିଟ୍ କଲେ ଆପଣଙ୍କର ଯେକୌଣସି ସ୍କିମ୍ରେ ମଧ୍ୟ ଲାଭ ଉଠାଇ ପାରିବେ। ଆଉ ଇଏ ମଧ୍ୟ ଆରମ୍ଭ ହୋଇଯାଇଛି, ଯେମିତିକି କହିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରେ ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ନିଜ ନିଜ ପଞ୍ଚାୟତରେ ଆରମ୍ଭ ହେବାକୁ ଯାଉଛି, ଆଉ ଆପଣମାନେ ଏଇ ଗୋଟିଏ ଫର୍ମ ଭରିକି ଯେକୌଣସି ସ୍କିମ୍ରେ ମଧ୍ୟ ଲାଭ ଉଠାଇ ପାରିବେ। ତେବେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇଦେବେ।